ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଖୁସି ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିସାରିଥିବେ ମୋର ଆଜି ଟପିକ୍ କ'ଣ। ସମୟର ଗତି ଫଳରେ ଆମମାନଙ୍କର ଆମେ ବୟସ ବଢ଼ି ଚାଲିଲା, ଆମମାନଙ୍କର ସମୟ ପାଇଁ ତ ଥୋଡ଼ି ଆମର ବୟସ ରହିବନି। ନିହାତି ଭାବରେ ଜାଣିଥିବେ, ଆମ ବାପା ମାଆଙ୍କର ଜେନେରେସନ୍ ଆମ ଜେନେରେସନ୍ ଭିତରେ ବହୁତ କିଛି ଫରକ ରହିଯାଉଛି। ସେଇଭଳି ଆମ ଜେନେରେସନ୍ ଆଉ ଆମଠାରୁ ସାନ ପିଲାମାନଙ୍କର ଜେନେରେସନ୍ ମଧ୍ୟ ବହୁତ ଫରକ ଆସିବ। ପିଲାବେଳେ ଆମେମାନେ ଯଦି ଆମକୁ କିଛି ଖେଳିବାକୁ ଇଚ୍ଛା ହେଉଥିଲା, ଆମେ ସାଙ୍ଗମାନଙ୍କୁ ଡାକିକି ସମସ୍ତେ ଏକାଠି ହେଉଥିଲୁ। କିଛି ବୋହୂ ଚୋରି ହଉ, କବାଡ଼ି ହଉ, ଲୁଚକାଳି ହଉ, ଯାହା ବି ହଉ, ଆମେ ଖେଳୁଥିଲୁ। କିନ୍ତୁ ଏବେକା ପିଲାମାନଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ, ଜିଦ୍ କରିକି ହଉ କି ପାଠପଢ଼ା ପାଇଁ ବାପା ମା ମାନେ ଦିଅନ୍ତୁ, ସେଟା ମୁଁ କିଛି କହୁନି, ଯାହା ବି ହଉ, ସେମାନେ ଗେମ୍ଟା ସହିତ ଯେତିକି ଆଟାଚ୍ ଅଛନ୍ତି, ଯେଉଁ ଲୁଚକାଳି, ବୋହୂ ଚୋରି, ଏସବୁ ଖେଳ ପ୍ରତି ସେମାନେ ଆଉ ଆଟାଚ୍ ନାହାନ୍ତି। ଗାଁରେ ପିଲାମାନଙ୍କର ଗହଳି କମିଗଲା, ସମସ୍ତେ ଘରେ ଘରେ ରହିବାକୁ ଲାଗିଲେ। ଏମିତିକି ମୋବାଇଲ ଗୋଟେ ଏମିତି ଜିନିଷ, ବାପା ମାଆଙ୍କ ସହିତ ବି ପିଲାମାନେ ସେଇ ଟାଇମ୍ଟାକୁ ସ୍ପେଣ୍ଡ କରୁନାହାନ୍ତି ଯେତିକି ସମୟ ସେମାନେ ମୋବାଇଲଟାକୁ ସ୍ପେଣ୍ଡ କରୁଛନ୍ତି। ତାଙ୍କ କଥା ତ ଛାଡ଼ନ୍ତୁ, ଏବେ ଆମେ ଆମର କିଛି ମେମୋରିକୁ ମନେ ପକାଇବା, କାରଣ ପିଲାବେଳେ କଟିଯାଇଥିବା ସବୁ କିଛି ଜିନିଷ ଆମର ଗୋଟେ ମେମୋରି ହେଇକି ରହିଯାଏ। ତ ଆମେ ସେ ମେମୋରି କେବେ ମନେ ପକାଇବା। ପିଲାବେଳେ ଖେଳ ଛୁଟିରେ ସେ ଯେଉଁ ଲୁଚିକି ସାର୍ମାନଙ୍କୁ ବ୍ୟାଗ୍ ନେଇକି ପଳେଇ ଆସିବା, ଘରେ ଆସିକି କହିବା କି ସ୍କୁଲ ଛୁଟି ହେଇଗଲା, ମଧ୍ୟାହ୍ନ ଭୋଜନ ଖାଇବା ସେ ସ୍କୁଲରେ, ସେ ସାଙ୍ଗସାଥି ମେଳରେ ବସିକି କେତେ ମଜା, କେତେ ଆନନ୍ଦ ଲାଗେ। ବର୍ଷା ହେଉଥିବା ବେଳେ ଘରେ କେହି ନ ଜାଣିକି, କାହାକୁ କିଛି ନ କହିକି ଆମେ ଘରୁ ବାହାରକୁ ପଳେଇବା, ସେ ବର୍ଷାରେ ଭିଜିବା, ଏସବୁ ଗୋଟେ ଗୋଟେ ଆମ ଲାଇଫ୍ର ଗୋଟେ ମେମୋରେବୁଲ୍ ହେଇକି ରହିଯାଇଛି, ଆମ ଗୋଟେ ସୁଇଟ୍ ମେମୋରି ହେଇକି ରହିଯାଇଛି, ଯାହାକୁ ଆମେ ନା କେହି ଭୁଲିଛନ୍ତି ନା ଆଗକୁ ମଧ୍ୟ କେହି ଭୁଲି ପାରିବା। ତ ସେଟା ଗୋଟେ ଏମିତି ସମୟ ଥିଲା ଯାହାକୁ କି ବର୍ଣ୍ଣନା କଲେ ବି ସମୟ ହିଁ ଜଣାପଡ଼ିବନି। ସର୍ଟ ୱାର୍ଡ଼ରେ କହିବାକୁ ଗଲେ ଅବର୍ଣ୍ଣନୀୟ। ତ ଏବେ ଥମ୍ବନେଲ୍ ତ ଆପଣମାନେ ଦେଖି ସାରିଛନ୍ତି, ଆମେ ପୁରୁଣା ସ୍ମୃତିକୁ କେମିତି ରିମାଇଣ୍ଡ କରିବା। ତ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓ।